ତୁମକୁ ଦେଇଥିବା ଟାଇମ୍ ଅଲରେଡ଼ି ପାସ୍ ହୋଇଗଲାଣି, କିନ୍ତୁ ତୁମେ ମୋ କଥାରେ କିଛି ମେସେଜ ଦେଲ ନା ମୋ ସହ ସମାଧାନ ରାସ୍ତା ପାଇଁ କିଛି ଯୋଗାଯୋଗ କଲ, ତେବେ ପଛରେ ମୋତେ ଦୋଷ ଦେବନି କହୁଛି। ଆଉ କଥାଟା ଯେତେବେଳେ ସମାଜର ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିଯିବ ନା, ସେତେବେଳେ ତମେ ଦୌଡ଼ି ଦୌଡ଼ି ଏ ସହର ଛାଡ଼ି ଚାଲିଯିବ। ଆଉ ସିଧା ଆଙ୍ଗୁଠିର ଘିଅ ନ ଉଠିଲେ କେମିତି ବଙ୍କା କରି ଘିଅ ଉଠାଯାଏ, ସେ କଳା ଏ ଶେଖର ସାମନ୍ତରାୟକୁ ବେଶ ଭଲ ଭାବେ ଜଣା। ରଖୁଛି, ନିଷ୍ପତ୍ତି ତୁମର।
ହେ ଭଗବାନ, ମୋ ସହିତ ଏମିତି କାହିଁକି କରୁଛ ପ୍ରଭୁ, କାହିଁକି କରୁଛ? ଠିକ ଅଛି, ଯେତେ ପାରୁଛ ସେତେ ଯନ୍ତ୍ରଣା ଦିଅ, ହେଲେ ଆଉ ଏ ଜୀବନ ଥିବ ନା ତୁମ ଯନ୍ତ୍ରଣାକୁ ସହିବ?
ଏ କ'ଣ କରୁଛ ତୁମେ?
କଣ ଭାବୁଛ, ଆତ୍ମହତ୍ୟା କରିବାକୁ ଯାଉଥିବା ମଣିଷ କଣ ଏମିତି ଅଟକି ଯାଇପାରେ?
ତୁମ ଭଳି ଜଣେ ଉଚ୍ଚଶିକ୍ଷିତା ନାରୀ ଆତ୍ମହତ୍ୟା ଭଳି ଘୃଣ୍ୟ କାମ କରିବାକୁ ଲାଜ ଲାଗୁନି?
ତୁମେ ଶିକ୍ଷିତା, ତୁମେ ଯୋଗ୍ୟା, ତୁମେ ରହିଲେ ସମାଜର ଅନେକ ଦୁର୍ବଳ ଓ ନାରୀଙ୍କ ସାହାରା ହେଇପାରିବ। କିନ୍ତୁ
କେମିତି ହେବେ ସେ ସାହାରା? ଆରେ ଯିଏ ନିଜ ଭୁଲକୁ ଲୁଚେଇବାକୁ ଯାଇ ଆତ୍ମହତ୍ୟା ପରି ଘୃଣ୍ୟ କାମ କରିବାକୁ ଆଗେଇ ଆସିପାରେ, ସେ ଆଉ କାହାର ସାହାରା କେମିତି ହେବ? ଏଭଳି ନାରୀ ତ ଏ ସମାଜ ପାଇଁ କଳଙ୍କ।
ବନ୍ଦ କର, ବନ୍ଦ କର ଏସବୁ। ସେଇ କଳଙ୍କିତ ଜୀବନକୁ ଶେଷ କରିବାକୁ ଯାଇ ମୁଁ ଆତ୍ମହତ୍ୟା କରୁଛି, କିନ୍ତୁ ଆତ୍ମହତ୍ୟା ଠାରୁ ତୁମମାନଙ୍କର ଶବ୍ଦ ମୋତେ ଆହୁରି ଯନ୍ତ୍ରଣା ଦେଉଛି।
ଯନ୍ତ୍ରଣାର ଅନ୍ୟ ନାମ ପୁନର୍ଜନ୍ମ। କିନ୍ତୁ ତୁମେ ଆତ୍ମହତ୍ୟା କରି ନିଜର ପରିବାର, ସମାଜ ତଥା ନିଜ ପ୍ରତି ଥିବା କର୍ତ୍ତବ୍ୟ କରିବାରୁ ଦୂରେଇ ଦେଉଛ। ଏଇଟା କ'ଣ ଠିକ୍?
ମୃତ୍ୟୁ ପରେ ବି ତୁମ ଆତ୍ମା ଆହୁରି ଯନ୍ତ୍ରଣା ପାଇବ ଶ୍ରଦ୍ଧା।
କିଏ କିଏ ତୁମେ ମାନେ? କଣ ପାଇଁ ମୋ ଲକ୍ଷ୍ୟରୁ ମୋତେ ନିବୃତ୍ତ କରିବା ପାଇଁ ଚେଷ୍ଟା କରୁଛ? ଯଦି ବାସ୍ତବରେ ମୋ ମଙ୍ଗଳ ଚାହଁ, ତେବେ ମୋ ସାମ୍ନାକୁ ଆସ, ମୋ ସାମ୍ନାକୁ ଆସ।
ବେଶ, ଆମେମାନେ ତୁମ ସାମ୍ନାକୁ ଗଲେ ତୁମେ କଣ ତୁମ ଲକ୍ଷ୍ୟ ବଦଳେଇ ଦେବ?
ମୁଁ ଜାଣିନି, କିନ୍ତୁ ମୋର ଶେଷ ଇଚ୍ଛା ତୁମେମାନେ ମୋ ସାମ୍ନାକୁ ଆସ, ମୋ ସାମ୍ନାକୁ ଆସ। ତୁମେ କିଏ?
ସାରା ଜୀବନ ଯନ୍ତ୍ରଣାକୁ ଅଳଙ୍କାର କରି ଶେଷରେ ନିଜକୁ ସତୀ ପ୍ରମାଣ କରିଥିବା ମୁଁ ସେଇ ତ୍ରେତୟା ଯୁଗର ହତଭାଗିନୀ ନାୟିକା ସୀତା।
ତମେ ସେଇ ରାମାୟଣର ସୀତା? ତମେ ମା ଜଗତଜନନୀ ସୀତା?
ହଁ, ମୁଁ ସେଇ ସୀତା। ପୁରାଣର ସେଇ ପୁରୁଣା କାଗଜ ପୃଷ୍ଠାରେ ନ ରହି ଧାଇଁ ଆସିଛି ତୁମ ଭଳି କିଛି ଭୁଲ କରୁଥିବା ଯୁବତୀମାନଙ୍କ ପାଖକୁ।
ହେଲେ ମା, ତୁମେ ତ ଆସିଲ, ତୁମ ସହିତ ଆଉ ଯେଉଁମାନେ ମୋ କାମରୁ ମୋତେ ନିବୃତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ସେମାନେ?
ସେମାନେ ବି ଆସିଲେ। ସେମାନେ ନ ଆସିଲେ ଭାରତୀୟ ନାରୀ, ଭାରତୀୟ ଦର୍ଶନ ଅସମ୍ପୂର୍ଣ୍ଣ ରହିଯିବନି?
ମା, ଇଏ
ଇଏ ହେଉଛନ୍ତି ମହାଭାରତର ମହାନାୟିକା ଦେବୀ ଦ୍ରୌପଦୀ।
ଦେବୀ ଦ୍ରୌପଦୀ? କଣ ଆମମାନଙ୍କୁ ଦେଖି ଚମକି ପଡ଼ିଲ କି? ମୃତ୍ୟୁକୁ ଅପେକ୍ଷା କରିଥିବା ମୃତ୍ୟୁଯାତ୍ରୀ ଆପଣମାନଙ୍କୁ ଦେଖି ଚମକିବାର ପ୍ରଶ୍ନ ଉଠୁନି ମା। ବରଂ ଏ ଶେଷ ସମୟରେ ଆପଣମାନଙ୍କ ପାଖରୁ ପାଇ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଉ ମୃତ୍ୟୁକୁ ଅପେକ୍ଷା କରିବାର କିଛି ଅବକାଶ ନାହିଁ। ଏବେ ମୁଁ ଶାନ୍ତିରେ ମରିପାରିବି ମା। ମୋତେ ମରିବାକୁ ଦିଅ ମା, ମରିବାକୁ ଦିଅ।
ବାह ଶ୍ରଦ୍ଧା ବାह, ଚମତ୍କାର ତୁମର ଯୁକ୍ତି। ଆମମାନଙ୍କୁ ଦର୍ଶନ କରିବାର ପରିଣାମ ଯେ ଆତ୍ମହତ୍ୟା, ଏ କଥା ଭାବିଲା ବେଳକୁ ଭାରତୀୟ ଦର୍ଶନ ଯେମିତି ଅନାଥ ଅନାଥ ଲାଗୁଛି।
ସୀତା, ସାବିତ୍ରୀ, ଦ୍ରୌପଦୀ ଚରିତ୍ର ଯେମିତି କଳଙ୍କ ରୂପେ ମନେ ହେଉଛି।
ନାଇଁ ମା, ଆପଣମାନେ କାହିଁକି କଳଙ୍କଯୁକ୍ତ ହେବେ? ଆପଣମାନେ ତ ନାରୀ ଜୀବନ ଦର୍ଶନ ପାଇଁ ଧ୍ରୁବ ତାରା, ଆଶାର ଆଲୋକ।
ତେବେ ଆମମାନଙ୍କୁ ଦର୍ଶନ କଲା ପରେ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ଏତେ ବ୍ୟଗ୍ର କାହିଁକି ଶ୍ରଦ୍ଧା?
କେମିତି କରିବି? ବଞ୍ଚିବାର ସବୁ କାରଣ ଯେତେବେଳେ ଜୀବନର ଜୀବନ୍ତ ଅଲେଖା ପୃଷ୍ଠାରେ ଲିଭିଗଲା, ସେତେବେଳେ ଜୀବନ ମୂଲ୍ୟହୀନ ହେଇଯାଇଛି। ଆଉ ଏଭଳି ମୂଲ୍ୟହୀନ ଜୀବନକୁ ଜିଇଁବାର କଣ ବା ଆବଶ୍ୟକ?
ମୂଲ୍ୟହୀନ ଜୀବନ ପୁଣି ତୁମର?
ହଁ,
ସମାଜରେ କେତେ ଜଣ ଯୁବତୀ ଅଛନ୍ତି ଯେ ତୁମ ଭଳି ଯୋଗ୍ୟା, ଆଉ କେତେ ଜଣ ଅଛନ୍ତି ଯେ ଅନେକ ଲୋକଙ୍କର ଶକ୍ତି ହବାର ସାମର୍ଥ୍ୟ ହୋଇ ରହିଛନ୍ତି।
ତୁମେ ଜଣେ ଖୁବ୍ ଉଚ୍ଚ କୋଟିର ଚିକିତ୍ସକ, ଆଉ ଯାହାର ଆବଶ୍ୟକତା ଏ ସମାଜରେ ପ୍ରତ୍ୟେକ ମୁହୂର୍ତ୍ତକୁ ଅଛି। ଆଉ ଏଇ ସାମର୍ଥ୍ୟ ଈଶ୍ୱର ସବୁ ଯୁବତୀଙ୍କୁ ଦେଇନଥାନ୍ତି ଶ୍ରଦ୍ଧା। ଆଜି ତୁମେ କେବଳ ତୁମର ନୁହେଁ, ତୁମେ ଅନେକ ଲୋକଙ୍କର। ତେଣୁ ଅନେକ ଲୋକଙ୍କର ଆଶାର ଆଲୋକକୁ ଲିଭେଇ ଦେବାର ଅଧିକାର ତୁମର ନାହିଁ ଶ୍ରଦ୍ଧା, ତୁମର ନାହିଁ।
ହେଲେ ମା, ମୋ ଜୀବନର ଦୀପକୁ ଲିଭେଇବାର ଅଧିକାର ମୋର ଅଛି। ଏ ଶରୀର ଆଉ ମୋ ମନ ଭିତରେ ଯେଉଁ ମାନ ଅପମାନ ଯନ୍ତ୍ରଣାର ନିଆଁ ଜଳୁଛି ନା, ମୁଁ ତାକୁ ସହିପାରୁନି। ଆଉ ସେଥିପାଇଁ ମୃତ୍ୟୁ ହିଁ ଏକମାତ୍ର ବିକଳ୍ପ ମୋ ପାଇଁ।
ଯନ୍ତ୍ରଣା, ଅପମାନ, ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଓ ଯନ୍ତ୍ରଣାକୁ ସାମ୍ନା କରୁଥିବା ମା ସୀତାଙ୍କ ଠାରୁ ତୁମ ଯନ୍ତ୍ରଣା କଣ ଅଧିକ ଶ୍ରଦ୍ଧା?
ଆଉ ସାରା ଜୀବନ ଅପମାନକୁ ସାଥିରେ ନେଇ ବାଟ ଚାଲିଥିବା ଦେବୀ ଦ୍ରୌପଦୀଙ୍କ ଠାରୁ ତୁମେ କ'ଣ ଅଧିକ ଅପମାନ ପାଇଛ ଶ୍ରଦ୍ଧା?
ହେଲେ ମା, ମୁଁ ତ ମାତା ସୀତା କି ଦେବୀ ଦ୍ରୌପଦୀ ନୁହେଁ ନା। ସାମାନ୍ୟ କିଛି ଯନ୍ତ୍ରଣା ବି ମୋ ପାଇଁ ଅସହ୍ୟ।
ତୁମର ଏ ଯନ୍ତ୍ରଣା କାରଣ?
ହଁ, ସବୁ ଯନ୍ତ୍ରଣାର ତ ଗୋଟିଏ କାରଣ, ମଣିଷର ଗଭୀର ଆଶା। ଆଉ ସେ ଆଶା ଭରସାର ଭୂମି ଉପରେ ଠିଆ ହୋଇଥାଏ, ଆଉ ସେ ଭରସା ବିଶ୍ୱାସ ରୂପକ ବାଲିଘରେ ବସା ବାନ୍ଧିଥାଏ। ଆଉ ସେ ବିଶ୍ୱାସ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ମଣିଷ କେବଳ ଯନ୍ତ୍ରଣା ହିଁ ପାଏ। ଆଉ ମୁଁ ବି ଠିକ ସେମିତି ସବୁ ବିଶ୍ୱାସ ଆଉ ଭରସାକୁ ସମାଜର ଅବିଶ୍ୱାସର ହାଟରେ ହଜେଇ ଦେଇ ଆଜି ଯନ୍ତ୍ରଣାର ଯୋଉ ଘରେ ମୁଁ ଜଳୁଛି ମା, କିନ୍ତୁ ସହିପାରୁନି, ସହିପାରୁନି।
ଦେଖ ଶ୍ରଦ୍ଧା, ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ସମସ୍ୟାର ସମାଧାନ ମଧ୍ୟ ଅଛି। ଠିକ୍ ସେମିତି ସବୁ ଯନ୍ତ୍ରଣାର ଉଶ୍ୱାସ ମଧ୍ୟ ଅଛି। ମୋର ଆଶା ତୁମ ଯନ୍ତ୍ରଣାର ନିଶ୍ଚୟ ଅନ୍ତ ଘଟିବ ଶ୍ରଦ୍ଧା। କିନ୍ତୁ ତୁମେ ତୁମ ଜୀବନକୁ ଭୁଲ ବୁଝିବାର ଯାହା ପରିଣାମ ଭୋଗୁଛ।
ନାଇଁ ମା, କାହାକୁ ଭରସା କରିବା କଣ ମୋର ଭୁଲ? କାହାକୁ ବିଶ୍ୱାସ କରିବା କଣ ମୋର ଭୁଲ? କୁହ ମା, କୁହ।
ହଁ ଭୁଲ। ଯିଏ ବିଶ୍ୱାସର ଯୋଗ୍ୟ ତାକୁ ବିଶ୍ୱାସ କରାଯାଏ, କିନ୍ତୁ ଅନ୍ୟମାନଙ୍କୁ ନୁହଁ।
ଶେଖର,
ଶେଖର?
ଶେଖର ହେଉଛନ୍ତି ମୋ ଦୃଷ୍ଟିରେ ସେ ବିଶ୍ୱାସର ଯୋଗ୍ୟ ପାତ୍ର,
ଶେଖର ହେଲେ କିଏ ସେ?
ଯାହାକୁ ମୁଁ ବିଶ୍ୱାସ କରିଥିଲି, ଯାହାକୁ ମୁଁ ଭଲ ପାଇଥିଲି, ଆଉ ଯାହାକୁ ନେଇ ଭବିଷ୍ୟତ ଗଢ଼ିବି ବୋଲି ଅନେକ ଆଶା ବାନ୍ଧି ବସିଥିଲି। ହସ ହସ ମା, ହସ, ଯେତେ ପାରୁଛ ସେତେ ବିଦ୍ରୂପ କରି ହସ।
ନାଇଁ ଶ୍ରଦ୍ଧା, ବିଦ୍ରୂପ ନୁହେଁ। ତୁମର ଏ ପାଗଳାମି ଦେଖି ଦେବୀ ଦ୍ରୌପଦୀ ଟିକେ ହସିଦେଲେ।
ପାଗଳାମି ନୁହେଁ ମା, ତୃତୀୟ ଶ୍ରେଣୀରେ ପଢୁଥିଲି, ମୋ ମା ମତେ ଛାଡ଼ି ଚାଲିଗଲା। ଆଉ ସେଇଦିନ ଠାରୁ ମୋ ବାପା ମତେ ମୋ ମା ଆଉ ବାପା ହେଇ ପାଳିଛନ୍ତି। ଗରିବର ଆବରଣକୁ ଏଡ଼ାଇ ମୋ ବାପା ମତେ ପାଠ ପଢ଼ାଉଥାନ୍ତି, ଆଉ ତା ସହିତ ଗୋଟେ ବଡ଼ ଡାକ୍ତର କରିବେ ବୋଲି ସ୍ୱପ୍ନ ବି ଦେଖୁଥାନ୍ତି। କିନ୍ତୁ ମତେ ମୋ ବାପାଙ୍କର ଅଭାବ ସମୟ ସମୟ ଅନେକ ଆନ୍ଦୋଳିତ କରୁଥିଲା। ୟା ଭିତରେ ମୁଁ ମେଡିକାଲ ପାଇଗଲି, ଆଉ ବହୁତ ଅଭାବ ଅନାଟନ ଭିତରେ ମୁଁ ଆଡମିସନ ନେଲି। ଆଉ ସେଠି ଦେଖା ହୁଏ ମୋର ଶେଖର ସହିତ। ଓହୋ, ଶ୍ରଦ୍ଧାର ଏତେ ଲେଟ୍ ହେଉଛି କାହିଁକି? ଆଜି କିନ୍ତୁ ମୋ ମନର କଥା ସବୁ ଶ୍ରଦ୍ଧାକୁ ଖୋଲି କହିଦେବି, ଆଉ ମନ ଭିତରେ ଚାପି ରଖିପାରିବିନି।
ହେଲେ ଶ୍ରଦ୍ଧା ତ ମୋତେ ସାଙ୍ଗ ଭଳି ଭାବେ। ସେ ଯଦି ମୋ କଥା କିଛି ଖରାପ ଭାବିଲା? ନା ନା, ସେ ଯାହା ହେଇଯାଉ ପଛେ, ଆଜି ସବୁ କଥା କହିଦେବି, ତେଣିକି ଯାହା ହେବା କଥା ହେବ। ସତରେ ଶ୍ରଦ୍ଧା ବହୁତ ଭଲ ଝିଅ। ଆରେ ଶ୍ରଦ୍ଧା, ତମ ମୁହଁ କ'ଣ ଶୁଖି ଯାଇଛି? କଥା କ'ଣ?
ନାଇଁ ନାଇଁ, ସେ କିଛି ନୁହେଁ। ତୁମର ନୋଟ୍ ଦରକାର ଥିଲା ପରା, ଏଇ ନିଅ।
ଦେଖ ଶ୍ରଦ୍ଧା, ତୁମେ ତୁମର ମୋତେ ଭଲ ସାଙ୍ଗ ବୋଲି ଭାବୁଛ। ତୁମେ ଯଦି ତୁମ ଦୁଃଖର କାରଣ ମୋତେ ନ କହିବ, ମୁଁ ଭାବିବି ତୁମେ ମୋତେ ସାଙ୍ଗ ବୋଲି କେବେ ହିଁ ମାନୁନାହଁ।
ଆରେ ନାଇଁ ନାଇଁ, ସେମିତି କିଛି ହେଇନି।
ନୋ, ମୁଁ ତୁମ ମୁହଁର ଭାଷା ଖୁବ୍ ସ୍ପଷ୍ଟ ଭାବେ ପଢ଼ିପାରୁଛି ଶ୍ରଦ୍ଧା। ତୁମ ମନରେ ଗଭୀର ଯନ୍ତ୍ରଣା ଅଛି। କୁହ, ଗୋଟେ ସାଙ୍ଗ ହିସାବରେ ମୋ ପାଖରେ ସେୟାର କରିପାରିବ?
ଆରେ ବାବା, ସେମିତି କିଛି ହେଇନି।
ନୋ, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ମୋତେ କ'ଣ ହେଇଛି କୁହ।
କ'ଣ କହିବି, ବାପାଙ୍କର ଅଭାବ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମର୍ମାହତ କରୁଥିବା ବେଳେ ତଥାପି ବାପାଙ୍କ ସ୍ୱପ୍ନର ପୂରଣ ପାଇଁ ମୁଁ ଆଗକୁ ବଢ଼ୁଛି। ଏଠି ମେଡ଼ିକାଲ ପଢ଼ିବା ଦିନଠାରୁ କଲେଜଠୁ ହଷ୍ଟେଲ ପର୍ଯ୍ୟନ୍ତ ସିନିୟରମାନେ ରେଗିଂ କରୁଛନ୍ତି, ଯାହା ମୋ ଦୁଃଖକୁ ଦ୍ୱିଗୁଣିତ କରିଦେଉଛି। ଶେଖର, ସତରେ ଶେଖର, ମୁଁ ବହୁତ ଭାଙ୍ଗି ପଡ଼ିଛି।
ଦେଖ ଶ୍ରଦ୍ଧା, ଜୀବନରେ ଅନେକ ସମସ୍ୟା ଆସିବ, କିନ୍ତୁ ତାକୁ ଆମେ ସାହସିକତାର ସହିତ ସାମ୍ନା କରିବା ହିଁ ଆମର ଧର୍ମ। ଆଉ ମୁଁ ତୁମର ଆଜିକୁ କଥା ଦେଉଛି, ତୁମର ପ୍ରତ୍ୟେକଟି ଯନ୍ତ୍ରଣାକୁ ମୁଁ ମୋ ନିଜର ଯନ୍ତ୍ରଣା ବୋଲି ଭାବିବି।
ହେଲେ ଶେଖର, ଯନ୍ତ୍ରଣା ତ କମିବନି ନା?
ଆଉ ମୁଁ ତୁମକୁ କଥା ଦେଉଛି, ଆଜିଠାରୁ ଏ କଲେଜ କ୍ୟାମ୍ପସରେ ତୁମକୁ କେହି ଆଖି ଉଠାଇ ଦେଖିବେନି। ଆଉ ତୁମେ ଯଦି ଖରାପ ନ ଭାବିଲ, ମୁଁ ତୁମକୁ ଗୋଟେ କଥା କହିବି।
କ'ଣ କୁହ?
ଆଜିଠାରୁ ତୁମର ପ୍ରତ୍ୟେକଟି ଅଭାବକୁ ମୁଁ ପୂରଣ କରିବାକୁ ଚାହେଁ।
ହେଲେ କାହିଁକି?
କାହିଁକି ନା ମୁଁ ତୁମକୁ ସବୁଦିନ ପାଇଁ ନିଜର କରିବାକୁ ଚାହେଁ।
ନାଇଁ ନାଇଁ, ମୋ ବାପାଙ୍କ ବିନା ଅନୁମତିରେ ମୁଁ ଏସବୁ ନିଷ୍ପତ୍ତି ନେଇପାରିବିନି।
ହେଲେ ଚୟନ ଠିକ୍ ଥିଲେ ସବୁ ଅବସ୍ଥାକୁ ସ୍ୱଇଚ୍ଛାରେ ନିଶ୍ଚୟ ଗ୍ରହଣ କରିବେ ଶ୍ରଦ୍ଧା। ପ୍ଲିଜ୍, ମୁଁ ତୁମକୁ କଥା ଦେଉଛି।
ନାଇଁ ନାଇଁ, ମୋତେ ଭାରି ଡର ଲାଗୁଛି ଶେଖର।
ଆରେ ଡରିବାର କିଛି କାରଣ ନାହିଁ। ମୁଁ ଜାଣେ ଶ୍ରଦ୍ଧା, ତୁମେ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ। ତୁମେ ଯେତେ କହିବ ମୁଁ ତୁମକୁ ସେତେ ପାଠ ପଢ଼େଇବି। ଯଦି ତୁମେ ରିସର୍ଚ୍ଚ ପାଇଁ ଫରେନ୍ ଯିବାକୁ ଚାହିଁବ, ତାହେଲେ ମୁଁ ଫରେନ୍ ପଠେଇବି। ତୁମକୁ ସବୁ ପ୍ରକାର ସହଯୋଗ କରିବି ଶ୍ରଦ୍ଧା।
ଶେଖର,
ଶ୍ରଦ୍ଧା।
ଆଉ ତାପରେ ତୁମେ କିଛି ନ ବୁଝି ନ ସୁଝି ତା କଥା ରାଜି ହେଇଗଲ ନାଇଁ?
ଆଉ କ'ଣ କରିପାରିଥାନ୍ତି? ସେଦିନ ମୋ ମନର ସ୍ଥିତି ଠିକ୍ ସେମିତି ହିଁ ଥିଲା।
ଦେଖ ଶ୍ରଦ୍ଧା, ସବୁବେଳେ ମନର ସ୍ଥିତିକୁ ନେଇ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ। ମନ ତ ଅନେକ କିଛି ଚାହେଁ। ସେଇ ମନର ଅବାଞ୍ଛିତ ଇଚ୍ଛାକୁ ପୂରଣ କରିବାକୁ ଯାଇ ଆତ୍ମା ସବୁବେଳେ ଯନ୍ତ୍ରଣା ପାଏ। ଆଉ ଆଜି ଯାହା ତୁମେ ପାଉଛ।
ସେଦିନ ଶେଖର ସେ ଭରସାକୁ ବିଶ୍ୱାସ କରିବା ପୂର୍ବରୁ ତୁମ ବାପା ଦେଇଥିବା ଭରସାକୁ ଯଦି ତୁମେ ଥରୁଟିଏ ମନେ ପକେଇଥାନ୍ତ, ତାହେଲେ ସେଦିନର ତୁମର ସେ ନିଷ୍ପତ୍ତି ଅନ୍ୟ କିଛି ହେଇଥାନ୍ତା। ଶ୍ରଦ୍ଧା, ଏବେ ବି ସମୟ ଅଛି, ତୁମ ବାପା ଦେଇଥିବା ଭରସାକୁ ଥରୁଟିଏ ମନେ ପକାଅ।
ମୋ ଝିଅ ସୁନା ଝିଅ, ମୋ ଝିଅ ବହୁତ ପାଠ ପଢ଼ିବ ଆଉ ବହୁତ ବଡ଼ ଡାକ୍ତର ହେବ। ଆଉ ସବୁ ଗାଁ ବାଲା କହିବେ, ହେଇ ଦେଖରେ, ମଧୁ ମହାନ୍ତିର ଝିଅ ବହୁତ ବଡ଼ ଡାକ୍ତର। ଆଉ ସେଦିନ ମୁଁ ବହୁତ ଖୁସି ହେଉଥିବି।
ତମ ପାଖରେ ତ ପଇସା ନାହିଁ, ତମେ ମତେ ଏତେ ପାଠ କେମିତି ପଢେଇବ ଯେ?
ତୁ ସେସବୁ କଥା ଜମା ଚିନ୍ତା କରନା। ତୋ ମା ସିନା ଚାଲିଗଲା, ସେ ପା ମୋତେ କହିଯାଇଛି ମୋ ଝିଅର କିଛି ଅଭାବ ରଖିବନି, ମୋ ଝିଅକୁ ବହୁତ ପାଠ ପଢ଼େଇବ ଆଉ ବଡ଼ ମଣିଷଟିଏ କରିବ। ହଁ, ମୁଁ ତୋତେ କଥା ଦେଉଛି, ତୋର ଯେତେ ଟଙ୍କା ଦରକାର ହେବ ମୁଁ ତୋତେ କେଉଁଠି ନା କେଉଁଠି ସବୁ ଯୋଗାଡ଼ କରିଦେବି, ହେଲେ ତୋତେ ସେସବୁ କଥା ଜମା ଚିନ୍ତା କରିବାକୁ ଦେବିନି।
ହଁ ଯେ, ହେଲେ ତମେ ଏତେ ଟଙ୍କା କେଉଁଠୁ ଆଣିବ?
ମୁଁ ବହୁତ କାମ କରିବି ଆଉ ବହୁତ ରୋଜଗାର କରିବି। ଆମର ତ ଢେର ଜମି ବାଡ଼ି ଅଛି, ଆମେ ସେଗୁଡ଼ିକୁ ବିକ୍ରି କରିଦେବା।
ନା ନା, ସବୁ ଜମି ବିକିଦେଲେ ଆମେ ଖାଇବା କ'ଣ?
ଆଲୋ ପାଗିଳି, ତୁ ବହୁତ ବଡ଼ ଡାକ୍ତର ହେଲେ ବହୁତ ପଇସା ରୋଜଗାର କରିବୁ। ସେଇ ପଇସାରେ ଆମେ ପୁଣି ଢେର ଜମି କିଣିଦେବା।
ହଁ ହଁ, ଠିକ୍ ଠିକ୍। ମୁଁ ବଡ଼ ଡାକ୍ତର ହୋଇ ବହୁତ ପଇସା ରୋଜଗାର କରିବି ଆଉ ତୁମର ସବୁ ଅଭାବକୁ ମୁଁ ପୂରଣ କରିଦେବି। ହେଇ, ମୋ ସ୍କୁଲ ଟାଇମ୍ ହେଲାଣି, ଏବେ ମୁଁ ଆସୁଛି ବାପା।
ହଁ ମା, ଯା। ହେ ମା ସରସ୍ୱତୀ, ମୋ ଝିଅକୁ ଭଲ ପାଠ ଦିଅ ମା, ଭଲ ପାଠ ଦିଅ।
ସେଦିନ ତୁମ ବାପାଙ୍କର ବିଦ୍ରୋହ ପ୍ରତିଶ୍ରୁତିକୁ ତୁମେ
ବାପାଙ୍କର ସେ ବିଦ୍ର ପ୍ରତିଶ୍ରୁତିକୁ ମୁଁ ଭୁଲିନି, କିନ୍ତୁ କାହିଁକି କେଜାଣି ଶେଖରଙ୍କର ପ୍ରତିଶ୍ରୁତି ମୋତେ ଏତେ ପାଗଳ କରିଦେଲା।
ଦେଖ ଶ୍ରଦ୍ଧା, ସମାଜର ପ୍ରତ୍ୟେକ ପିତାମାତା ସେମାନଙ୍କ ସନ୍ତାନ ପ୍ରତି ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ତାହା ସତ୍ୟ, କିନ୍ତୁ ସେଇ ସତ୍ୟ ପଥରେ ଚାଲିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତେଣୁ ଠିକ୍ ରାସ୍ତାରେ ଚାଲିବା ହିଁ ବାସ୍ତବ ଜୀବନ ଶ୍ରଦ୍ଧା।
ନାଇଁ ମା, ଜୀବନରେ ଏତେ ବଡ଼ ଧୋକା ଖାଇସାରିଲା ପରେ ମୁଁ ଆଉ ସଳଖି ଚାଲିପାରୁନି।
ଶେଖର କ'ଣ ଦେଇଥିବା କଥା ରଖିପାରିଲାନି?
ଶେଖର ଦେଇଥିବା କଥା ନ ରଖିବା ମୋତେ ଯେତିକି କଷ୍ଟ ଦଉନି, ତାଠାରୁ ଅଧିକ କଷ୍ଟ ଦଉଛି ତାଙ୍କ ଭଲ ପାଇବା, ତାଙ୍କ ବିଶ୍ୱାସ। ଯେବେଠାରୁ ମୁଁ ଶେଖରଙ୍କର ଆସ୍ଥାକୁ ବିଶ୍ୱାସ କଲି, ସେବେଠାରୁ ସେ ମୋତେ ବହୁତ ଭଲ ପାଇବା ଦେଉଥିଲେ। ତାଙ୍କର ମୋ ପ୍ରତି ଥିବା କେୟାର ମୋତେ ଯେମିତି ଲାଗୁଥିଲା ମୋ ଛଡ଼ା ତାଙ୍କର ଆଉ କିଛି କାମ ନାହିଁ। ମୁଁ ବହୁତ ମନା କରିବା ସତ୍ତ୍ୱେ ବି ସେ ମୋର ସବୁ ଅଭାବକୁ ପୂରଣ କରିଦେଉଥିଲେ। ୟା ଭିତରେ ଆମେ ଦୁଇ ଜଣ MBBS pass କରିଗଲୁ, ଆଉ ସେ PG ପାଇଁ ପ୍ରିପାରେସନ୍ ହେଉଥିଲେ। ମୁଁ ବି ଅଲ୍ ଇଣ୍ଡିଆ ନିଟ୍ PG SS ପାଇଁ ପ୍ରସ୍ତୁତ ହେଉଛି। ଏହାର ଏକ୍ଜାମ୍ ଆଉ ମାତ୍ର 2 ମାସ ବାକି। କିନ୍ତୁ ଏଇ ମାତ୍ର 10 ଦିନ ପୂର୍ବରୁ ଶେଖର ମୋତେ ହଠାତ୍ ଫୋନ୍ କରି ଗୋଟେ ଜାଗାକୁ ଡାକିଲେ।
ହ୍ୟାଲୋ, ହଁ ଶୁଣ, ମୁଁ ତୁମ ହଷ୍ଟେଲ ସାଇଡ୍ ଆମ୍ବ ଗଛ ପାଖରେ ଛିଡ଼ା ହୋଇଛି, ଟିକେ ଜଲ୍ଦି ଆସ, ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। ଓକେ ଓକେ, ମୁଁ ଏଠି ଛିଡ଼ା ହୋଇଛି।
ଆରେ ଶେଖର, ତମେ ମୋତେ ହଠାତ୍ ଟିକେ ଫୋନ୍ କରି ଡାକିଲ ଯେ?
ହଁ, ତୁମକୁ ଗୋଟେ ବହୁତ ବଡ଼ କଥା କହିବାର ଅଛି।
ବଡ଼ କଥା?
ହଁ।
କ'ଣ?
ଆମର ଏତେ ଦିନର ଥିବା ରିଲେସନକୁ ମୁଁ ଆଜି ଏଇଠି ବ୍ରେକଅପ୍ କରିଦେବାକୁ ଚାହେଁ।
ନାଇଁ ଶେଖର,
ବାସ୍, ମୁଁ କିଛି ଶୁଣିବାକୁ ଚାହେଁନି। ଦୟାକରି ମୋତେ ଆଜିଠାରୁ ଫୋନ୍ କି ମେସେଜ ଆଉ ଜମା କରିବନି।
ଏମିତି କରନି ଶେଖର, ମୋ କଥା ଟିକେ ଶୁଣ please।
No please, leave me. ମୁଁ କିଛି ଶୁଣିବାକୁ ଚାହେଁନି। ଦୟାକରି ମୋ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ ତମେ। ଆରେ କହୁଛି ତୁମକୁ, ଚାଲିଯାଅ।
ଆଉ ତାପରେ ତୁମେ ଆତ୍ମହତ୍ୟା ପରି ଘୃଣ୍ୟ କାମ କରିବାକୁ ନିଷ୍ପତ୍ତି ନେଇଗଲ, ଏଇଆ ନା?
ଆଉ କ'ଣ କରିପାରିଥାନ୍ତି?
ଏହାର ଆଉ କ'ଣ କିଛି ଉପାୟ ନଥିଲା?
ଆଉ କ'ଣ ଉପାୟ? ଯେଉଁ ବିଶ୍ୱାସ ଭାଙ୍ଗିଗଲା ତା କ'ଣ ଆଉ ଯୋଡ଼ି ହେବ? ଯେଉଁ ଭରସା ହଜିଗଲା ତା କ'ଣ ଆଉ ଫେରି ଆସିବ? କୁହ ମା, କୁହ।
ତୁମ ବିଶ୍ୱାସ ବିଶ୍ୱାସ, ତୁମ ଭରସା ଭରସା, କିନ୍ତୁ ଅନ୍ୟମାନଙ୍କ ବିଶ୍ୱାସ କ'ଣ ବିଶ୍ୱାସ ନୁହଁ? ଅନ୍ୟମାନଙ୍କ ଭରସା କ'ଣ ଭରସା ନୁହଁ? କୁହ ଶ୍ରଦ୍ଧା, କୁହ। 15 ବର୍ଷ ତଳୁ ତୁମ ବାପା ଏଇ ବୁଢ଼ା ବୟସରେ ତୁମକୁ ନେଇ ଯୋଉ ବିଶ୍ୱାସ ଭରସା ସ୍ୱପ୍ନ ଦେଖିଛନ୍ତି, ତାର କ'ଣ କିଛି ମାନେ ନାହିଁ ଶ୍ରଦ୍ଧା?
ଆଉ ତାଙ୍କ ତ୍ୟାଗ, ତାଙ୍କ କଷ୍ଟର କ'ଣ କିଛି ଫଳ ଫଳିବନି ଶ୍ରଦ୍ଧା? କୁହ ଶ୍ରଦ୍ଧା, ଥରେ ଅନୁଭବ କର ତାଙ୍କ ତ୍ୟାଗକୁ ଶ୍ରଦ୍ଧା, ଥରେ ଅନୁଭବ କର।
ଆଲୋ ମା ଶ୍ରଦ୍ଧା, ଏ ମା ଶ୍ରଦ୍ଧା, ପାଣି ମଧ୍ୟ ଆଣିଲୁ ମା? ଓହୋ, କି ପ୍ରଚଣ୍ଡ ଖରା।
ବାପା, ପାଣି ନିଅ।
ହଁ ଶୁଣ, ଟଙ୍କା ବ୍ୟବସ୍ଥା ହୋଇଗଲା, ଆଉ ତୋର 6 ମାସର ହଷ୍ଟେଲ ଫି ମଧ୍ୟ ଯୋଗାଡ଼ ହୋଇଗଲା। ଆଉ ତୋର ରିଆଡ଼ମିସନ୍ ପାଇଁ ତୋର ସେସବୁ କଥା ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆଉ ତୁ ଖାଲି ପାଠ ପଢ଼ି ତୋ ମାର ସ୍ୱପ୍ନ ପୂରଣ କର।
ହେଲେ ବାପା, ତମେ ଏତେ ଗୁଡ଼ା ଟଙ୍କା କୋଉଠୁ ଯୋଗାଡ଼ କଲ?
ଆଲୋ, ମୁଁ ତୋ ବାପା, ତୋର ସମସ୍ତ ଆବଶ୍ୟକତା ପୂରଣ କରିବା ମୋର କର୍ତ୍ତବ୍ୟ। ଆଉ ତୁ ଖାଲି ପାଠ ପଢ଼ି ତୋ ବାପା ମା ଦୁହିଁଙ୍କ ନାଁ ରଖିବା ତୋର କର୍ତ୍ତବ୍ୟ। ଏଥର ଯା, କ'ଣ ଦିଟା ବଢ଼ା ବଢ଼ି କରିବୁ, ଜୋର ଭୋକ ହେଲାଣି, କ'ଣ ଦିଟା ଖାଇବା।
ହଉ ବାପା, ମୁଁ ବାଢ଼ୁଛି, ତମେ ଆସ।
ହଁ ମା, ଯା। ଶ୍ରଦ୍ଧା ବୋଉ, ତମେ ସେଇ ଉପରେ ଥାଇ ଦେଖ, ତମ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ତମର ସମସ୍ତ ଅଳଙ୍କାର ବିକ୍ରି କରିସାରିଲା ପରେ ମୁଁ ଶେଷରେ ଶେଷ ଖଣ୍ଡକ ଗୋହିରା ଜମିକୁ ବିକ୍ରି କରି ଆଜି ମୁଁ ଭୂମିହୀନ ହୋଇଯାଇଛି। ଶ୍ରଦ୍ଧା ବୋଉ, ଆଜି ମୁଁ ଭୂମିହୀନ ହୋଇଯାଇଛି। କିନ୍ତୁ ମୁଁ କିଛି ଭୁଲ କରୁନି ତ? ତମକୁ ବା ମୁଁ କଥା ଦେଇଛି ତୁମ ସ୍ୱପ୍ନ ପୂରଣ କରିବା ପାଇଁ ଯଦି ମୁଁ ନିଜେ ବିକ୍ରି ହେବାକୁ ପଡ଼େ ତେବେ ମୁଁ ପଛେଇବି ନାହିଁ। ତମେ ଖାଲି ସେ ଉପରେ ଥାଇ ପିଲାଟାକୁ ଆଶୀର୍ବାଦ କରୁଥାଅ। ତମେ ଖାଲି ଉପରେ ଥାଇ ପିଲାଟାକୁ ଆଶୀର୍ବାଦ କରୁଥାଅ।
ଥରେ ଚିନ୍ତା କର ଶ୍ରଦ୍ଧା, ତୁମ ବାପା ତୁମକୁ ମଣିଷ କରିବାକୁ ଯାଇ ନିଜର ସର୍ବସ୍ୱ ବିକିଦେଲେ, ହେଲେ ତାଙ୍କ ମନରେ ଟିକିଏ ବି କଷ୍ଟ ନାହିଁ। ତେଣୁ କୁହ ଶ୍ରଦ୍ଧା, ଏଠି କେଉଁ ଭରସା ରହିବା ଉଚିତ? ତୁମେ କାହାକୁ କରିଥିବା ଭରସା ନା ତୁମକୁ କେହି କରିଥିବା ଭରସା?
ଖାଲି ସେତିକି ନୁହଁ ଶ୍ରଦ୍ଧା, ତୁମକୁ ଭରସା କରିଥିବା ତୁମର ସେ ଗୁରୁଙ୍କ କଥା ଚିନ୍ତା କର, ଆଉ ଚିନ୍ତା କର ତୁମ ଉପରେ ଥିବା ତାଙ୍କ ଅଖଣ୍ଡ ବିଶ୍ୱାସ।
ହ୍ୟାଲୋ, ହ୍ୟାଲୋ, ଡକ୍ଟର ରାଜ, ଆଜି ମୋର ଟିକେ ଅର୍ଜେଣ୍ଟ କାମ ଅଛି, କ୍ଲାସ୍ରେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇପାରେ। ଆପଣ ଟିକେ ମୋ କ୍ଲାସ୍ଟା ମ୍ୟାନେଜ୍ କରିନେବେ ତ? Okay, thank you, thank you.
Good morning madam.
ଆରେ ଶ୍ରଦ୍ଧା, କ'ଣ ହେଲା?
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି
ଆରେ କ'ଣ ହେଇଛି କହ।
ଆଗକୁ ରିଆଡ଼ମିସନ୍ ଅଛି ଘରେ, କିନ୍ତୁ ଫାଇନାନ୍ସିଆଲ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଭାବୁଛି ଏଥର ରିଆଡ଼ମିସନ୍ କରିପାରିବିନି।
ହ୍ୱାଟ୍? ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଏତେ ବାଟ ଆସିଲା ପରେ ତୁ ପୁଣି କହୁଛୁ ଫେରିଯିବୁ?
ଆଉ କ'ଣ କରିପାରିବି ମ୍ୟାଡ଼ାମ୍?
କ'ଣ କରିପାରିବୁ ମାନେ? ତୁ କେବଳ ତୋ ପାଇଁ ନୁହଁ, ଏ କଲେଜ ପାଇଁ, ସାରା ଓଡ଼ିଶା ପାଇଁ ଆଶାର ଆଲୋକ। ଫ୍ୟୁଚରରେ ତୁ ଗୋଟେ ଭଲ ଡକ୍ଟର ହେଇପାରିବୁ। ତୋ ଉପରେ ମୋର ବି ବହୁତ ଭରସା ଅଛି।
ହେଲେ ମ୍ୟାଡ଼ାମ୍, ଘରେ ଯାହା ସବୁ ସମ୍ପତ୍ତି ଥିଲା ସେସବୁ ମୋ ପାଇଁ ବିକ୍ରି ସରିଲାଣି। ଏବେ ମୁଁ କ'ଣ କରିପାରିବି?
ଦେଖ ମା, ତତେ ନେଇ ମୁଁ ତୋର ଟିଚର ହିସାବରେ ଅନେକ ସ୍ୱପ୍ନ ଦେଖିଛି। ସବୁ ଗୁରୁଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ନିଜ ଷ୍ଟୁଡେଣ୍ଟକୁ ନିଜଠାରୁ ଅଧିକ ଯୋଗ୍ୟ ବନେଇବା। ମୋର ବି ଠିକ୍ ସେଇ ଇଚ୍ଛା। ତେଣୁ ତୁ ଟଙ୍କା କଥା ନ ଭାବି ମନ ଦେଇ ପାଠ ପଢ଼। ଏଥର ତୁ ଏଠୁ ଯା, ମନ ଦେଇ ପାଠ ପଢ଼।
ଆସୁଛି ମ୍ୟାଡ଼ାମ୍।
ଯା ମା, ଯା। ଯାହା କୁହ ନା କାହିଁକି, ଶ୍ରଦ୍ଧା ଗରିବ ପିଲା ହେଲେ ବି ପାଠରେ ବହୁତ ବ୍ରିଲିଆଣ୍ଟ। ତା ଭଳି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମୁଁ ମୋ ଲାଇଫରେ କେବେ ଦେଖିନି। ମୋର ଆଶା ସେ ନିଶ୍ଚୟ ଦିନେ ଅଲ୍ ଇଣ୍ଡିଆରେ ଟପ୍ପର ହେଇ ବାହାରିବ।
ତୁମର ସେ ଗୁରୁମାଙ୍କ କଥା କ'ଣ ତୁମେ ଭୁଲି ଯାଇଛ ଶ୍ରଦ୍ଧା? ଥରୁଟିଏ ମନେ ପକାଅ ଶ୍ରଦ୍ଧା, ତୁମର ସେ ଗୁରୁମାଙ୍କ କଥା। ତୁମ ଉପରେ ଭରସା କରିଥିବା ସେ ଗୁରୁମା ଆଉ ଏତେ ଲୋକଙ୍କର ଭରସାକୁ ତୁମେ ନ ରଖି ତୁମେ କେବଳ ତୁମ ନିଜ ଭରସା କଥା ଚିନ୍ତା କରୁଛ ଶ୍ରଦ୍ଧା। ଏହା କେବଳ ସ୍ୱାର୍ଥପରତାର ପରିଚୟ ଶ୍ରଦ୍ଧା, ସ୍ୱାର୍ଥପରତାର ପରିଚୟ।
ଆଉ ଯେ ନିଜ କଥା ଚିନ୍ତା କରେ ତା ଭାଗ୍ୟରେ କେବଳ ବିଫଳତା ହିଁ ଥାଏ, ଆଉ ଯିଏ ଅନ୍ୟମାନଙ୍କ କଥା ଚିନ୍ତା କରେ ତାକୁ କେବଳ ସଫଳତା ହିଁ ମିଳିଥାଏ। ଶ୍ରଦ୍ଧା,
କିନ୍ତୁ ମୁଁ ଆଉ ପାରୁନି ମା। ମୋ ଜୀବନରୁ ଯାହା ଚାଲି ଯାଇଛି ସେସବୁ ଆଉ କିଛି ଫେରିବନି। ମୁଁ ଆଉ ମୋ ନିଜକୁ ସମ୍ଭାଳି ପାରୁନି।
କ'ଣ ଯେ ହେଇଯାଇଛି ତୁମର ଶ୍ରଦ୍ଧା? ତୁମ ଜୀବନରେ ବାସ୍ତବରେ ସେମିତି କିଛି ଘଟଣା ଘଟିନି ଯେଉଁଥିପାଇଁ ତୁମକୁ ଆତ୍ମହତ୍ୟା କରିବାକୁ ପଡ଼ିବ।
ଶ୍ରଦ୍ଧା, ତୁମ ଜୀବନରେ କିଛି ବି ଯାଇନି, ଆଉ ଯାହା ଫେରିବା କଥା କହୁଛ ତାହା ମଧ୍ୟ ସମ୍ଭବ।
କେମିତି ସମ୍ଭବ ମା? ଯେଉଁ ଭରସା ଭାଙ୍ଗିଗଲା ତା କ'ଣ ଆଉ ଯୋଡ଼ି ପାରିବ? ଦୀର୍ଘ ଦିନର ସେ ଭଲ ପାଇବାକୁ ମୁଁ କ'ଣ ଆଉ ଫେରି ପାଇବି? ନା ମୋ ବାପାଙ୍କର ସୁଖକୁ ମୁଁ ଆଉ ଫେରି ପାଇବି? ନା ଫେରି ଯାଇଥିବା ସେ ଶେଖର ମୋ ପାଖକୁ ଆଉ ଫେରି ଆସିବେ? କୁହ ମା, କୁହ।
ନାରୀକୁ ଶକ୍ତି ରୂପେ ସାରା ସମାଜ ପୂଜା କରେ, ଆଉ ସେ ଶକ୍ତି ସାରା ସଂସାରରେ ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ପୂର୍ବରୁ ସମ୍ଭବ କରିଛି ଆଉ ଆଗକୁ ମଧ୍ୟ କରିବ।
ହଁ ଶ୍ରଦ୍ଧା, ମୁଁ ଏବେ ତମ ସାମ୍ନାକୁ ଏମିତି ଜଣେ ନାରୀ ଶକ୍ତିଙ୍କୁ ଡାକିବି ଯେ ସେମିତି କିଛି ଫେରେଇ ଆଣିଦେବେ।
ମା,
ଆଣିଥିବା ମହାସତୀ ସାବିତ୍ରୀ ଇଏ।
ହଁ ଶ୍ରଦ୍ଧା, ତୁମ ଭଳି ମା ସାବିତ୍ରୀ ମଧ୍ୟ ଦିନେ ତାଙ୍କ ବର ନିଜେ ଚୟନ କରିଥିଲେ। ଆଉ ଯିଏ ନିଜ ରାଜ୍ୟ, ଧନ ସମ୍ପତ୍ତି ସବୁ କିଛି ହରାଇ ଜଙ୍ଗଲରେ ଆଦିବାସୀ ଭଳି ଦିନ କାଟୁଥିଲେ, ଏ କଥା ମଧ୍ୟ ମା ସାବିତ୍ରୀଙ୍କୁ ବ୍ୟସ୍ତ କରିଦେଇନଥିଲା।
ଆଉ ସେଦିନ ସାବିତ୍ରୀ ନିଜ ନିଷ୍ଠାରେ ଅଟଳ ଥିଲେ। ଯାହାକୁ ଜୀବନସାଥୀ ରୂପେ ପାଇବାକୁ ଚାହିଁଲେ, ତାଙ୍କର ବଞ୍ଚିବାର ସମୟ ଏକ ବର୍ଷ ଜାଣି ସୁଦ୍ଧା ସେ ତାଙ୍କୁ ହିଁ ବିବାହ କଲେ। ଖାଲି ସେତିକି ନୁହେଁ ଶ୍ରଦ୍ଧା, ରାଜକୁମାରୀ ହୋଇ ସୁଦ୍ଧା ସେ ତାଙ୍କ ସ୍ୱାମୀଙ୍କ ସହ ତାଳ ଦେଇ ଜଙ୍ଗଲରେ କାଳ କାଟୁଥିଲେ। କିନ୍ତୁ ବିଧିର ବିଧାନ କେମିତି ବା ଭୁଲ ହେଇଥାନ୍ତା? ବିବାହର ଏକ ବର୍ଷ ପରେ ଯେତେବେଳେ ସତ୍ୟବାନଙ୍କର ମୃତ୍ୟୁବରଣ ହେଲା, ସେତେବେଳେ ମାତା ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ କୋଳରେ ଧରି ଖୁବ୍ କାନ୍ଦୁଥିଲେ।
ମୃତ୍ୟୁର ଦେବତା ଯମରାଜ ଯେତେ ଦୂତ ପଠେଇଲେ ସୁଦ୍ଧା ମା ସାବିତ୍ରୀଙ୍କ କୋଳରୁ ସତ୍ୟବାନଙ୍କ ଆତ୍ମାକୁ ନେବାରେ ସେ ବିଫଳ ହୋଇଥିଲେ। ଶେଷରେ ସ୍ୱୟଂ ଯମରାଜ ନିଜେ ଆସିଥିଲେ ସତ୍ୟବାନଙ୍କ ଆତ୍ମାକୁ ନେବା ପାଇଁ। କିନ୍ତୁ ସେଦିନ ମା ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଆତ୍ମା ସହ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଯମରାଜ ଯେତେ କଡ଼ା ଆକଟ କଲେ ସୁଦ୍ଧା ମା ସାବିତ୍ରୀ ସେଠୁ ଫେରି ନଥିଲେ।
ଆଉ ସ୍ୱୟଂ ଯମରାଜ ବାଧ୍ୟ ହୋଇ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇବା ସହିତ ତାଙ୍କ ସ୍ୱାମୀ ହରାଇଥିବା ରାଜ୍ୟ ଫେରାଇବାର ବର ପ୍ରଦାନ କଲେ। ତେଣୁ କୁହ ଶ୍ରଦ୍ଧା, ଯଦି ମା ସାବିତ୍ରୀଙ୍କ ପକ୍ଷେ ଏହା ସମ୍ଭବ ହୋଇପାରିଲା, ତୁମ ପକ୍ଷେ କାହିଁକି ନୁହେଁ ଶ୍ରଦ୍ଧା?
ହେଲେ ମା, ମୁଁ ତ ମାତା ସାବିତ୍ରୀଙ୍କ ଭଳି ସତୀ ନୁହେଁ।
ନିଜ ସ୍ୱାମୀଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ହିଁ ସତୀତ୍ୱର ପରିଭାଷା ଶ୍ରଦ୍ଧା। ଯେତେବେଳେ ତୁମେ ନିଜର ନିଷ୍ଠାର ସହିତ ନିଜର କର୍ମ କରିବ, ଦେଖିବ ସାରା ପ୍ରକୃତି ତୁମ ଆଗରେ ଠିଆ ହେବା ପାଇଁ ବାଧ୍ୟ ହେବ। ତୁମେ କେବଳ ନିଜର ନିଷ୍ଠାର ସହିତ ନିଜର କର୍ମ କର, ଦେଖିବ ସବୁ ଠିକ ହୋଇଯିବ।
ବୁଝିଲି ବୁଝିଲି ମା, ନିଷ୍ଠାର ସହିତ ପ୍ରଚେଷ୍ଟା ହିଁ ମଣିଷକୁ ସଫଳତା ଦେଇଥାଏ। କିନ୍ତୁ ମୁଁ ଆଉ ପାରୁନି। ଏତେ ଯନ୍ତ୍ରଣା ସହିଲା ପରେ ମୁଁ ଆଉ ପାରୁନି, ମୁଁ ଆଉ ସହିପାରୁନି।
ଯେମିତି ଦେବୀ ଦ୍ରୌପଦୀ ସହିଥିଲେ ସାରା ଜୀବନ ଶ୍ରଦ୍ଧା। ରାଜା ଦ୍ରୁପଦ ପୁତ୍ରଟିଏ ଲାଭ କରିବା ପାଇଁ ଏକ ବଡ଼ ଯଜ୍ଞ କରିଥିଲେ, ଆଉ ସେଇ ଯଜ୍ଞରେ କନ୍ୟାଟିଏ ଗ୍ରହଣ କରିବା ପାଇଁ ଋଷିମାନେ ବାଧ୍ୟ କରିଥିଲେ। ଅନିଚ୍ଛା ସତ୍ତ୍ୱେ ବି ରାଜା ଦ୍ରୁପଦ ଦେବୀ ଦ୍ରୌପଦୀଙ୍କୁ କନ୍ୟା ରୂପେ ଗ୍ରହଣ କରିଥିଲେ। କିନ୍ତୁ ଦ୍ରୌପଦୀଙ୍କ ପାଇଁ, ନିଜ କନ୍ୟାଙ୍କ ପାଇଁ ସଂସାରରେ ଯେତେକ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅପମାନ ମାଗିଥିଲେ। କୁହ ଶ୍ରଦ୍ଧା, ଏ ସଂସାରରେ କେଉଁ ପିତା ନିଜ ଝିଅ ପ୍ରତି ଏସବୁ ମାଗିପାରେ? ତଥାପି ଦେବୀ ଦ୍ରୌପଦୀ ଏସବୁ ସହି ନିଜ ପିତାଙ୍କ ପ୍ରତି କେବେ ବି ଶ୍ରଦ୍ଧା ସମ୍ମାନ ଊଣା କରିନଥିଲେ।
ଆଉ ଯେତେବେଳେ ସେ ବିବାହ ଯୋଗ୍ୟ ହୋଇଗଲେ, ସେତେବେଳେ ସ୍ୱୟଂବର ରଚାଗଲା। ଆଉ ସେ ସ୍ୱୟଂବରରେ ଜିତିଲେ ମଧ୍ୟ। କିନ୍ତୁ ତାଙ୍କୁ ବିବାହ କରିବା ପୂର୍ବରୁ 5 ଜଣ ପୁରୁଷଙ୍କୁ ବିବାହ କରିବା ପାଇଁ ବିଧାତା ଯେମିତି ପଥ ପ୍ରସ୍ତୁତ କରିଥିଲେ। କୁହ ଶ୍ରଦ୍ଧା, ଜଣେ ନାରୀ 5 ଜଣ ପୁରୁଷଙ୍କୁ ବିବାହ କରିବା ୟାଠୁ ବଡ଼ ଅପମାନ କ'ଣ ହେଇପାରେ ଶ୍ରଦ୍ଧା?
ହେଲେ ମା, ମୋ ଜୀବନରେ ଏ ସାମାନ୍ୟ ଟିକେ ଅପମାନକୁ ମୁଁ କାହିଁକି ସହିପାରୁନି?
ତୁମ ଅପମାନକୁ ତୁମେ ସେତେବେଳେ ସହିପାରିବ ଯେତେବେଳେ ସେ ଅପମାନର ପ୍ରତିଦାନ ସ୍ୱରୂପ ତୁମକୁ ସଫଳତା ମିଳିବ, ଯାହା ମୋତେ ମିଳିଥିଲା। ମୁଁ କୌଣସି ଅପମାନରେ ନିଜକୁ ଭାଙ୍ଗି ଦେଇନଥିଲି।
ସେତିକିରେ ତାଙ୍କ ଭାଗ୍ୟରୁ ଅପମାନ ଲିଭି ଯାଇନଥିଲା ଶ୍ରଦ୍ଧା। ସାରା ରାଜସଭାରେ ତାଙ୍କୁ ବିବସ୍ତ୍ର କରିବା ପାଇଁ ପୂର୍ଣ୍ଣ ଚେଷ୍ଟା କରାଗଲା, ପୁଣି ତାଙ୍କ ପାଞ୍ଚ ବୀର ସ୍ୱାମୀଙ୍କ ଆଗରେ। ସେ ଅପମାନ ବି ଦେବୀ ଦ୍ରୌପଦୀ ସହିଥିଲେ। ସାରା ତାଙ୍କ ପାଞ୍ଚ ବୀର ସ୍ୱାମୀଙ୍କର ଭୁଲକୁ ପରିଶୋଧ କରିବାକୁ ଯାଇ ସେ 12 ବର୍ଷ ବଣ ଜଙ୍ଗଲରେ କାଟିଲେ। ସେ ରାଜ୍ୟର ସାମ୍ରାଜ୍ଞୀ ହେଲା ପରେ ବି ଏକ ବିରାଟ ଛୋଟିଆ ରାଜ୍ୟର ରାଣୀର ଦାସୀ ରୂପେ କାମ କଲେ।
ଆଉ ଯୋଉଥିପାଇଁ କି କୀଚକ ଭଳି ଦୁଷ୍ଟ ପୁରୁଷର ଲୋଲୁପ ଦୃଷ୍ଟିରେ ସେ ଶିକାର ହେଲେ। କିନ୍ତୁ ସେତିକିରେ ତାଙ୍କ ଦୁଃଖ ସରିଥିଲାନି ଯେ ମହାଭାରତ ଯୁଦ୍ଧରେ ସେ ତାଙ୍କର ସମସ୍ତ ପୁତ୍ରଙ୍କୁ ହରାଇଦେଲେ। କୁହ ଶ୍ରଦ୍ଧା, ୟାଠୁ ବଡ଼ ଅପମାନ ତମ ଜୀବନରେ କ'ଣ ଘଟିଛି?
ଅପମାନ ଆଉ ଯନ୍ତ୍ରଣା ଅନେକ ଘଟିଛି, କିନ୍ତୁ ମୁଁ କିଛି ସହିପାରୁନି, ସହିପାରୁନି ମୁଁ।
ଯାହା ମା ସୀତା କରିଥିଲେ ଶ୍ରଦ୍ଧା,
ହଁ ଶ୍ରଦ୍ଧା, ମା ସୀତା ନିଜ କର୍ତ୍ତବ୍ୟକୁ ଜୀବନର ଲକ୍ଷ୍ୟ ଭାବି କର୍ମ କରିଥିଲେ। ସେହିପରି ତୁମେ ତୁମ ଜୀବନର ପ୍ରତ୍ୟେକଟି କର୍ତ୍ତବ୍ୟକୁ ଜୀବନର ଲକ୍ଷ୍ୟ ଭାବେ କର୍ମ କରିବା ଉଚିତ।
ଯେମିତି ମା ସୀତା ବିବାହ କରି ଆସିଲା ପରେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା, କିନ୍ତୁ ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ସହ ବନକୁ ଯିବା ପାଇଁ ଜିଦ୍ କରି ବସିଥିଲେ, କାରଣ ବନରେ ତାଙ୍କ ସ୍ୱାମୀଙ୍କର କଷ୍ଟକୁ ସେ ଅନୁଭବ କରିବାକୁ ଚାହୁଁଥିଲେ। ବନରେ ଏମିତି ଭାଗ୍ୟର ବିଡ଼ମ୍ବନା ଦେଖାଦେଲା ଯେ ମାତା ସୀତାଙ୍କୁ ରାବଣଙ୍କ ଦ୍ୱାରା ଅପହରଣ ହେବାକୁ ପଡ଼ିଲା। ସେତିକିରେ ମାତା ଭାଙ୍ଗି ପଡ଼ିନଥିଲେ, ବରଂ ସେ ନିଷ୍ଠାର ସହିତ ଅପେକ୍ଷା କରିଥିଲେ ପ୍ରଭୁ ଶ୍ରୀରାମ ଆସିବେ, ରାବଣକୁ ଯୁଦ୍ଧରେ ପରାସ୍ତ କରି ମାତା ସୀତାଙ୍କୁ ଉଦ୍ଧାର କରିବେ। ଭବିଷ୍ୟତରେ ସେଇଆ ହିଁ ହେଲା। ପ୍ରଭୁ ଶ୍ରୀରାମ ଆସିଲେ, ରାବଣକୁ ଯୁଦ୍ଧରେ ପରାସ୍ତ କରି ମାତା ସୀତାଙ୍କୁ ଉଦ୍ଧାର କଲେ। କିନ୍ତୁ କିଛି ପ୍ରଜାମାନଙ୍କର ସନ୍ଦେହ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ପର୍ଯ୍ୟନ୍ତ ଟାଣି ନେଇଗଲା। ସେତିକିରେ ମାତା ଭାଙ୍ଗି ପଡ଼ି ନଥିଲେ, ବରଂ ସେ ସାହସତାର ସହିତ ଅଗ୍ନି ପରୀକ୍ଷା ଦେଇ ନିଜକୁ ସତୀ ବୋଲି ପ୍ରମାଣ କରିଦେଇଥିଲେ।
ହଁ ଶ୍ରଦ୍ଧା, ଏହା ହିଁ ଥିଲା ମାଙ୍କର କର୍ମ କରିବାର ବଳ। ଆଉ ସେହିପରି ତୁମେ ତୁମ କର୍ମ କର ଆଉ ଜୀବନରେ ଆଗକୁ ଯାଅ।
ହଁ ଶ୍ରଦ୍ଧା, ଥରେ ଜଣେ ବୁଦ୍ଧିମାନ ମଣିଷ ଗୋଟିଏ ମୂର୍ଖ ସର୍ପକୁ ପଚାରିଲେ, ଆରେ ସର୍ପ, ତୁ ସିଧା ନ ଯାଇ ବଙ୍କା କାହିଁକି ଯାଉଛୁ ରେ? ସେ ସର୍ପଟି ଉତ୍ତର ଦେଲା, ସିଧା ଗଲେ ମୁଁ ଅଧିକ ବାଟ ଯାଇପାରିବିନି। ସେମିତି ସଫଳତାର ରାସ୍ତାରେ ଚାଲିବାକୁ ହେଲେ ଅନେକ ଦୁଃଖ, କଷ୍ଟ ଆଉ କଣ୍ଟକମୟ ରାସ୍ତା ଦେଇ ଯିବାକୁ ପଡ଼େ ଶ୍ରଦ୍ଧା।
ହଁ ଶ୍ରଦ୍ଧା, ମଣିଷ ଜୀବନ ଏକ କଷ୍ଟସାଧ୍ୟ ପରୀକ୍ଷା, ଆଉ ଏହି ପରୀକ୍ଷାରେ ସେଇମାନେ ବିଫଳ ହୋଇଥାନ୍ତି ଯେଉଁମାନେ ଅନ୍ୟକୁ ଅନୁକରଣ କରିଥାନ୍ତି, କାରଣ ସମସ୍ତଙ୍କ ପାଇଁ ସମାନ ପ୍ରଶ୍ନ ନଥାଏ। ସେହିପରି ତୁମ ସାମ୍ନାରେ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର କେବଳ ତୁମେ ହିଁ ଦେଇପାରିବ ଶ୍ରଦ୍ଧା।
ହଁ ଶ୍ରଦ୍ଧା, କେବଳ ତୁମେ ହିଁ ଦେଇପାରିବ। ତୁମ ପ୍ରଶ୍ନର ଉତ୍ତର ଆତ୍ମହତ୍ୟା ନୁହେଁ ଶ୍ରଦ୍ଧା, ଆତ୍ମହତ୍ୟା ନୁହେଁ, ଆତ୍ମହତ୍ୟା ନୁହେଁ ଶ୍ରଦ୍ଧା, ଆତ୍ମହତ୍ୟା ନୁହେଁ, ଆତ୍ମହତ୍ୟା ନୁହେଁ ଶ୍ରଦ୍ଧା।
ହେ ମୃତ୍ୟୁ, ତୁମେ ଫେରିଯାଅ, ତୁମେ ଫେରିଯାଅ। ବାକି ଅଛି ଚାଲିବାକୁ ପଥ ବହୁ ଦୂର, ଆଙ୍କିବାକୁ ଅଛି ଜୀବନର ଅଲିଭା ଚିତ୍ର, ଆଉ ଦେଖିବାକୁ ଅଛି ସ୍ୱପ୍ନ ବି ଅନେକ। କାରଣ ମତେ ଏବେ ବି ଶୁଭୁଛି ମୋ ବାପାଙ୍କର ସେ ଶୁଖିଲା କାଶ ଆଉ ମୋ ଗୁରୁଙ୍କର ଅଖଣ୍ଡ ଭରସାର ଚିତ୍କାର, ମୋ ସ୍ୱପ୍ନର ମଳିନ ଦଲିଲ, ମୋ ସମାଜର ଶଙ୍କିତ ଫସିଲ। ମୁଁ ବି ଏଠୁ ଫେରିବାକୁ ଚାହେଁ ମୃତ୍ୟୁ, ଆଉ ତୁମେ ବି ଫେରିଯାଅ ଆଜି ପାଇଁ। ମୁଁ ଚାହେଁ ମୋ ପୃଥିବୀର ସୁନେଲି ସକାଳ, ମୁଁ ଚାହେଁ ମୋ ସ୍ୱପ୍ନ ସାକାରର ଫଳ। ଫେରିଯାଅ ମୃତ୍ୟୁ, ତୁମେ ଫେରିଯାଅ, ଫେରିଯାଅ, ତୁମେ ଫେରିଯାଅ।
ମତେ ଯିବାକୁ ଅଛି ଅନେକ ଦୂର, ଘେନି ପାଦ ହୁଏ ବାଟ ବଣା। କେତେ ସପନ ଅଛି ଆଖିରେ ମୋର, ମତେ କରିଦିଏ ଆନମନା। ପୁଣି କେବେ ବରଷାରେ ମୁହଁ ପୋଡ଼େ, ବେଳେ ବେଳେ ଦିନରେ ବି ଡର ମାଡ଼େ। ଜଣା ନାହିଁ ମୋ ପାଇଁ ସେ ସତ ନା ମରୀଚିକା, ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା।
ଲଳିତ ସାର୍ ଟିକେ ମଞ୍ଚକୁ ଆସିବେ।
ନାଟକରେ ସହଯୋଗ କରୁଥିବା ସବୁ ଭାଇ ଭଉଣୀମାନଙ୍କୁ, ଗୁରୁଜୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିବେ, ମଞ୍ଚ ଉପରକୁ ଆସିବେ।